84 ଲକ୍ଷ ଟଙ୍କା ବଗିଚାରେ ଗଛର ଦେଖାନାହିଁ। ନୂତନ ବଗିଚା ଚାରାରୋପଣ କାର୍ଯ୍ୟରେ ମହାଦୁର୍ନୀତି। 84 ଲକ୍ଷ ଟଙ୍କା ବଗିଚାରେ ଗଛର ଦେଖାନାହିଁ। ଏପଟେ ଗଛର ରକ୍ଷଣାବେକ୍ଷଣ ନାମରେ ମନରେଗା ଯୋଜନାରେ ନୀତି ଉଠୁଛି ଟଙ୍କା। ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ କଞ୍ଚନପୁର ଗାଁରେ 2023 ମସିହାରେ ନୂତନ ବଗିଚା ଚାରାରୋପଣ ଯୋଜନାରେ ମନରେଗା ପାଣ୍ଠିରୁ 26,41,004 ଟଙ୍କା ସହିତ ଜିଲ୍ଲା ଖଣିଜ ପାଣ୍ଠିରୁ 59,25,505 ଟଙ୍କା ଉଦ୍ୟାନ ବିଭାଗ ତତ୍ତ୍ୱାବଧାନରେ ବିଏଆଇଏଫ୍ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଯୋଗାଇ ଦିଆଯାଇଥିଲା। ଗ୍ରାମର 11 ଜଣ ଚାଷୀଙ୍କ 7.54 ହେକ୍ଟର ଜମିରେ 2097ଟି ବରକୋଳି ଚାରା ଗଛ ଲଗାଇ ବଗିଚା ସୃଷ୍ଟି ପାଇଁ ଏହି ଅନୁଦାନ ଯୋଗାଇ ଦିଆଯାଇଥିଲା। ଚାରା ରୋପଣ କରି ରକ୍ଷଣାବେକ୍ଷଣ ପରେ ବଗିଚା ସୃଷ୍ଟି କରାଯାଇ ଚାଷୀଙ୍କୁ ହସ୍ତାନ୍ତର କରାଯିବା ପାଇଁ ସରକାର ଏହି ଯୋଜନା କରିଥିଲେ। ଏହି ଚାରା ରୋପଣ କାର୍ଯ୍ୟରେ ଚଞ୍ଚକତା କରାଯାଇ ଚାରା ଲଗାଯିବାର 2 ବର୍ଷ ପରେ ବଗିଚାକୁ ବାଡ଼ ଦିଆଯାଇଛି। ଫଳରେ ପ୍ରାୟ ଚାରା ଗାଈ ଛେଳି ଖାଇଯାଇଥିବାରୁ ନଷ୍ଟ ହୋଇଯାଇଛି। ଚାରାଗୁଡ଼ିକରେ ପାଣି ଦେବା ପାଇଁ ଏଯାଏଁ ବଗିଚାରେ ବୋରିଂ ଖୋଳାଯାଇନାହିଁ। ଫଳରେ ଗଛଗୁଡ଼ିକରେ ପାଣି ଦିଆଯାଉନଥିବାରୁ ଗଛଗୁଡ଼ିକ ମରି ନଷ୍ଟ ହୋଇଯାଇଛି। ଅନ୍ୟପଟେ କିନ୍ତୁ ଗଛଗୁଡ଼ିକର ରକ୍ଷଣାବେକ୍ଷଣ, ଜମି ସଫା, ଜଳସେଚନ, ଆନ୍ତଃଚାଷ ଆଳରେ ଶ୍ରମିକ ନାମରେ ନୀତି ଟଙ୍କା ଉଠାଯାଇ ହରିଲୁଟ୍ ହେଉଛି। ଚାରା ବଗିଚା ନାମରେ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଏନେଇ କେଉଁଝର ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ ସୌମେନ୍ଦ୍ର ନାରାୟଣ ପାଣିଗ୍ରାହୀ ମୁଁ ଯାଇ ଦେଖିବି, ଗଛ ନଥିଲେ ପୁଣି ଗଛ ଲଗାଯିବା ସହ ତଦନ୍ତ କରାଯିବ ବୋଲି କହିଛନ୍ତି।
ରେ ତ ମୁଁ ଏବେ ଏଚ୍ ଏଡିଏଚ୍ଙ୍କୁ କହିଛି, ମୁଁ ଫିଲ୍ଡ ଭିଜିଟ୍ କରିବି ଏବଂ ସେମାନେ ବି ଫିଲ୍ଡ କରିବେ। ଯଦି ସେମିତି କିଛି ଥିବ, ତାହେଲେ ଆମେ ତା'ର ଗୋଟେ ଇନକ୍ୱାରି କରିକି ମୁଁ ପଦକ୍ଷେପ ନେଉଛି।
କ'ଣ ପଦକ୍ଷେପ ରହିବ ସାର୍?
ରହିବା, ଦେଖିବା ସେଠି ଗଛ ଯଦି ଯେଉଁଗୁଡ଼ିକ ମରିଥିବ, ଯଦି ସେଇ ମାନେ ଏପ୍ରୁଭ୍ ଇଏ ଭିତରେ ଥିବ, ଆମେ ତାକୁ ଗ୍ୟାପ୍ ଫିଲିଂ କରିବୁ। ଆଉ ଯଦି ଗଛ ପୁରା ଯାଇଥିବ, କିଛି ଅସୁବିଧା ହେଇଥିବ, ତାହେଲେ ଯିଏ ଦୋଷୀ ଥିବ ତା ଉପରେ ଆକ୍ସନ୍ ହେବ।
ସାର୍, ଏମିତି ଗୁମର ଗୋଟେ ପରେ ଗୋଟେ ଗୁମର ଖୋଲୁଛି।
ନାଇଁ, ଦେଖିବା। ବର୍ତ୍ତମାନ ଆମେ ସବୁ ବ୍ଲକରେ ଏଚ୍ ମାନଙ୍କୁ ଆଲର୍ଟ କରିଛୁ, ଏଡିଏଚ୍ ମାନଙ୍କୁ ବି ଆଲର୍ଟ କରିଛି। ମୁଁ ନିଜେ ବି ପର୍ସନାଲି ଭିଜିଟ୍ କରୁଛି। ଆଜି ତେଲକୋଇ ଭିଜିଟ୍ କରିକି ଆସିଲି। ଆଉ ଯେଉଁଠି ଯେଉଁଠି ଗଛ ଅଛି ଦେଖିଲି, ଯେଉଁଠି ବଢ଼ିଆ ପ୍ଲାଣ୍ଟେସନ୍ ବି ଅଛି ସେଠି, ଯେଉଁଠି ପ୍ଲାଣ୍ଟେସନ୍ର ଯଦି କିଛି ଦରକାର ହେଉଛି ପାଣିର ଇଏ ସବୁ ଆମେ ଆରମ୍ଭ କରିଛୁ, ପାଣି ବି ଦିଆହେଉଛି। ଯେଉଁଠି କେତେ ଜାଗାରେ ବୋରିଂଟା ପାଣି ଫେଲିଓର ହେଉଛି ଯେଉଁଠି, ତାକୁ ବି ରେକ୍ଟିଫାଏ କରୁଛୁ। ତେଣୁ ଆମେ ପ୍ରୋଜେକ୍ଟ ପିରିୟଡ଼ ସରିବା ଭିତରେ ସବୁ ଜାଗାରେ ଗଛ 100% ଦେବାକୁ ଚେଷ୍ଟା କରିବୁ ସାଧାରଣ।
ଗଛ ଲଗାଇବା ପାଇଁ 1 କୋଟି ଟଙ୍କାର ଇନଭେଷ୍ଟ ହେଲା, ଆମର ଜାଗା ଉପରେ ହେଲା। କିନ୍ତୁ ସେଠି ଗଛ ବି 20ଟା କି 25ଟା ବଞ୍ଚି, ବୋରିଂ ଫୋରିଂ ନାହିଁ। ତାରପରେ ବାଉଣ୍ଡ୍ରି ଯେଉଁ ହେଇଛି, ସେ ଯେଉଁ ପିଲର୍ ଦେଇଛନ୍, ସେଠି ହେଉଛି ଢଲେଇ ବି ହେଇନି, ଏଟା ଢଳି ଯାଉଛି। ଆଉ ତାରପରେ ଅଦର ଥିଙ୍ଗସ୍, ଅନ୍ୟମାନେ ବି ସେଠି ପନିପରିବା ଆମର ଜାଗାରେ ଚାଷ କରୁଛନ୍ତି ବେନିଫିସିଆରୀ।
ଯେ ଲୋକ ଲେବରଙ୍କ ନାଁରେ ପଇସା ଡେଲି ଉଠୁଛି ଏଠି, ଗଛର ରକ୍ଷଣାବେକ୍ଷଣ ପାଇଁ ହେଉଛି ନା ନାହିଁ?
ନାଇଁ, ପଇସା ଏନ୍ଆର୍ଜିଏସ୍ରେ ତାଙ୍କର କାର୍ଡ଼ରୁ ଫଟୋ ଉଠେଇକରି ଫଲ୍ସରେ ଉଠେଇ ପକାଉଛନ୍ତି, ଆଉ ଆମେ ଜାଣିନୁ।
ତାହେଲେ ଗଛ କେତେ ଅଛି ବର୍ତ୍ତମାନ?
ବର୍ତ୍ତମାନ ଏଇ 25-30ଟା ଖଣ୍ଡେ।
ମୋ ନାଁ ରୋହିତ କୁମାର ପ୍ରଧାନ, ଘର କଞ୍ଚନପୁର। ଏଠି କିନ୍ତୁ କୋଟିଏ ଟଙ୍କା ଇନଭେଷ୍ଟ ହେଇଥିଲା। ଏଠି 30ଟା ଖଣ୍ଡେ ଗଛ ଅଛି, ଆଉ କିଛି ନାହିଁ। ଏଠି ବୋରିଂ ଫୋରିଂ ବି ନାହିଁ। ଖୁଣ୍ଟ ଗୁଡ଼ା ବି ସିମେଣ୍ଟ ଫିମେଣ୍ଟରେ ପୋତା ହେଇନି। ଗଛ ଗୁଡ଼ା ସବୁ ଇଏ ଖୁଣ୍ଟ ଗୁଡ଼ା ପଡ଼ିକରି ସବୁ ଇଏ ହେଇଗଲା। ଏଇ ଗାଁ ଲୋକ ଦୁଇ ତିନି ଜଣ ମିଶିକରି ଏମାନେ ସବୁ ଟ୍ୟୁସନ୍ ପଇସା କି ସେ ମୁଣ୍ଡା ସାହି ଛୁଆ, ଏଇ ଛୁଆ, ଏଇ ଛୁଆ, ସେଇ ଛୁଆ ହେଇକରି ଏସବୁ ଜବ୍ କାର୍ଡ଼ରେ ପଇସା ପଇସି ଉଠା ଉଠି କରୁଛନ୍ତି। ଆମେ କିଛି ଜାଣିପାରୁନାହିଁ କି ଆମେ କିଛି ଉପକୃତ ଏଠି ହେଇପାରୁନାହିଁ।
ଗଛ କେତେ ଅଛି?
ଗଛ 30ଟା ଖଣ୍ଡେ ଅଛି।
ପାଣି ଦିଆହେଉଛି ନା ନାହିଁ ଗଛ?
ନାଇଁ, ଏଠି ପାଣି ଦିଆ ହେଉନି। ଏଠି ବୋରିଂ ତ ନାହିଁ, ପାଣି କେଉଁଠି ଦିଆହେବ?
ଗଛ ଆଜ୍ଞା, ଏଠି 80-85 ଲକ୍ଷ ଟଙ୍କା NRGS ପଇସା ଇଏରେ ଆମେ ଅଛୁ 11 ଜଣ ଆଜ୍ଞା। 11 ଜଣରୁ ଦୁଇ ତିନି ଜଣ ଏଠି ଯାହା ପାଇବା କଥା ପାଉଛନ୍ତି। ଆମର ଏଠି କିଛି ନାହିଁ। ଆମେ ଆମର ଜାଗା ଯାଇଛି, ଆମର ତଥାପି 4-5 ଏକର ଜାଗା ଆମର ଯାଇଛି। ଆମେ ଏଠି କିଛି ନାହିଁ।
ଗଛ କେତେ ଅଛି?
ଗଛ ଆଜ୍ଞା 20-30ଟା ଖଣ୍ଡେ ହେବ ଅଛି।
ପାଣି ଦିଆହେଉଛି?
ପାଣି ନାହିଁ ଆଜ୍ଞା, ଏଠି ତ ବୋରିଂ ନାହିଁ, ପାଣି କେଉଁଠୁ ଆସିବ?
ବାଡ଼ କେବେ ଦେଲେ?
ବାଡ଼ ଦିଆହେଇଛି ଜାଗା, ଏଗୁଡ଼ାରେ ସିମେଣ୍ଟ ଫିମେଣ୍ଟ ଦିଆ ସେମିତି କିଛି ଇଏ ହେଇନି। ବାଡ଼ ଗୁଡ଼ା ବି ଲାଷ୍ଟିଂ ନାହିଁ।
ତ କ'ଣ କହିବେ, କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ?
କ'ଣ ହେଇଛି ବୋଲି ଏ ଜାଗାରେ ଆଜ୍ଞା ଆମେ ତ ଏଠି କିଛି ପାଇଲୁ ନାହିଁ। ବେନିଫିସିଆରୀ ଆମେ ଥାଇକି ଏଠି ଆମେ କିଛି ପାଇଲୁ ନାହିଁ। ଆଉ ଛୁଆମାନଙ୍କ ନାଁରେ ଜବ୍ କାର୍ଡ଼ରେ ଆଜ୍ଞା ଛୁଆମାନଙ୍କୁ, ଯେଉଁଗୁଡ଼ା ମାନେ ଶ୍ରମିକ ଇଏରେ ନାହିଁ, ଛୋଟ ଛୁଆମାନଙ୍କୁ ଆଣିକି ଏଠି ଫଟୋ ଉଠେଇକି ସେମାନେ ଆଜ୍ଞା NREGS ପଇସା ଇଏ କରିକି ଜବ୍ କାର୍ଡ଼ରେ ଉଠେଇକି ସେମାନେ ଇଏ ହେଉଛନ୍ତି ଆଉ ଉପକୃତ ହେଉଛନ୍ତି। ଆମେ କିଛି ନାହିଁ ଆଜ୍ଞା। ଆଉ
କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।